Friends, welcome back to my new vlog. ମୁଁ ଆସିଛି ରାସଗୋବିନ୍ଦପୁର ମାନେ ବୁଲିବା ପାଇଁ। ତାପରେ ଷ୍ଟାର୍ଟ ହେଉଛି ଆମ ମଠ ପାଖରୁ। ଏଇଟା ହେଉଛି ଆମ ମଠ, ମାନେ ରାଧାକୃଷ୍ଣ ମନ୍ଦିର। ତ ସେମାନେ ଚାଲିଗଲେନି ଆଗର, କିଛି ରିଲ୍ସ ବନେଇଲେ। ତାପରେ ଏବେ ଆମେ ଘରକୁ ଯାଉଛେ। କେନା ମୁଁ ଆସିଛି ରାସଗୋବିନ୍ଦପୁର, ଆମର ଏଠି ମହୋତ୍ସବ ହେଉଛି। ଆମର ଏଠି ମହୋତ୍ସବ ହେଉଛି। ତ ଆପଣମାନଙ୍କୁ ତ ମାନେ ଶୁଭୁଥିବ, ଏଇଠି ମନ୍ଦିର ପାଖରେ ହେଉଛି ମହୋତ୍ସବ। ତ ସେମାନେ ଆଗ୍ରହ ଚାଲିଗଲେନି, କାହିଁକିନା ସେମାନେ କେହି କ୍ୟାମେରା ପ୍ରିୟ ନୁହନ୍ତି। କ୍ୟାମେରା ଫଟୋ ସମସ୍ତେ ମାନେ ପୁରା ଠିକ୍ଠାକ୍ ଉଠେଇବେ, କିନ୍ତୁ ଭିଡ଼ିଓ କି ବ୍ଲଗ୍ରେ ସେମାନେ ମାନେ ଏତେ ଇଏ ନୁହନ୍ତି। ତ ସେଇପାଇଁ ତାଙ୍କୁ ଛାଡ଼ି ହେବନି। ତ ଚାଲନ୍ତୁ ଆମେ ଯିବା, ଦେଖିବା। ଇଏ ହେଉଛି ମୋ ଝିଆରୀ, ଝିଆରୀ, ଝିଆରୀ। ତ ଦେଖନ୍ତୁ, ସେମାନେ ଆଗର ଚାଲିଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ହେଇଗଲାନି। ତ ଏଠି ଆଜି ଲାଷ୍ଟ ଖାଇବା ପାଇଁ ସମସ୍ତେ ଆସିବେ। ଇଏ ହେଉଛନ୍ତି ଆମ ବଣ୍ଟି ଦାଦା। ଇଏ ଆମ କଟ ଦିଦି। କଟ ଦିଦି, ହାଇ କରିଦିଅ। କଟ ଦିଦି, ହାଇ କରିଦିଅ।
ଭିଡ଼ିଓ ଅଛି।
ଏବେ ଆମେ ଯାଉଛୁ ମହୋତ୍ସବ ଖାଇବା ପାଇଁ। ଏଇ ସବୁ ଚାଲିଛି ମହୋତ୍ସବ। ଏବେ ଆମେ ଫେଣେଇ ଛାଟିବା। ଆଉ ବହୁତ ଜୋର ମହୋତ୍ସବ ଚାଲିଛି ରାସଗୋବିନ୍ଦପୁରରେ। ଆମେ ଫେଣେଇ ଛାଟିବା ପାଇଁ ଆସିଛେ। ଏ ମାଉସୀ କଳ ତାଉଛନ୍ତି, ତା ପିଲାମାନେ ସବୁ ହାତ ଧୋଉଛନ୍ତି। ଆମର ମହୋତ୍ସବ ଖାଇ ଆସିକି ଆମେ ଫେରୁଛୁ। ଯେଉଁ ଦୁଇ ଜଣ ଭାଇ ଥିଲେ, ସେମାନେ ଟିକେ ଚାଲିଗଲେ ସେପଟେ, ସେମାନଙ୍କୁ ଡାକିବାକୁ ଯାଉଛେ। ଦେନ୍ ଆମେ ମହୋତ୍ସବରେ ଫେଣେଇ ଛାଟିବା। ବହୁତ ବଡ଼ ଆକାର ମହୋତ୍ସବ, ସବୁ ବର୍ଷ ଆମେ ଆସେ ଖାଇବା ପାଇଁ। ଏଇ ହେଲା ଆମ ମାର୍କଣ୍ଡ ଭାଇ, ଯେ କଥାବାର୍ତ୍ତା କରୁଛନ୍ତି ସବୁ। ପୁରା ଖାଇକି ପୁରା ପେଟ ବଡ଼ କରିଦେଇଛନ୍। ଆଉ ସମସ୍ତେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଣି ଖାଉଛନ୍ତି। ତାପରେ ଏଠି କିଛି ବସିକି କଥାବାର୍ତ୍ତା ଭଲ ମନ୍ଦ ସବୁ ହେଉଛନ୍ତି। ଇଏ ହେଲା ରାଣୀଦି, ରିଙ୍କିଦି, ଇଏ ହେଲା କଟି। ଆମେ ସବୁ ଚାଲିଛି। ରାଣୀଦି, ସ୍ମାଇଲ୍।
ତ ସାଙ୍ଗମାନେ, ଆମେ ମଉଛୁକ ଖାଇକି ପଳେଇ ଆସିଛେ। ଯିଏ ଯାହା ଫୋନ୍ର ବ୍ୟସ୍ତ, କଥା କହିତେ କାହାରି ପାଖରେ 2 ମିନିଟ୍ ଟାଇମ୍ ବି ନାହିଁ। ଇଏ ବି ବ୍ୟସ୍ତ, ଇଏ ତ ପୁରା ଫୁଲ ବାବୁ। ମୋ ମା ବି ତାର ସେଠି ଠିଆ ହେଇକି ଦେଖୁଛି। ଆଉ ଏଠି ଆମର ଗୋଟେ ପୁଚୁରି ଆଇଛି। ଏ ପୁଚୁରି ଏ ଆଁ କରିକି ତାର ଖାଇତେ ନେଇକି ଯାଇଛି। ଏଇଟା ବି, ଏଇଟା କିଏ ବେ? ଏ ପାଗିଲି ଚାହିଁଛି କିରକମ ଦେଖ, ଚାହିଁଛି କିରକମ ଦେଖ। ଫୋନ ଫୋନ ଯେପଟେ ଘୁରିବ ଦେଖିବୁ, ସେ ସେଇପଟେ ଚାହିଁବ ଦେଖ।
ମତେ ଆଣିବନି ଦେଖି।
ହୁଁ, ଇଏ ହଉଛି ଆମ ପିକୁନ ଦାଦା। ମୁଁ ଦେଖେଇ ସାରିନି ତତେ। ହେ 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 ହୁ ହୁ ହୁ।
ପିକୁନ ଦେଖୁନା।
ଇଏ ହଉଛି ଆମ ଛତୁ।
କରୁ ତ।
ଇଏ ଆମ ଛତୁ ବାବା। କିଏ ବୋ? ଛତୁ ବାବା। ସେ ପରା ସାତକ ପଣିକା ଯାଇକି ପାଠ ପଢି ସାରିଛି। ପାଠ ପଢେ କଣ? ଆଜି ଅପା ଆଇଥିଲା, ଦେଖିଲୁ? ସାପାକୁ ଦେଖିଛୁ?
କରିଥିଲି।
କା ଖୋଇଲୁନି? ଉହ୍ଲେଇ ଦେନି ତତେ। ଚାଲିଲା ଉପରକୁ ଆଉଥରେ। ମିତୁ ଆ।
ହାଏଷ୍ଟ ଲୋକ ଏ ବର୍ଷ, ହାଏଷ୍ଟ ଲୋକ ଏ ବର୍ଷ।
ଏ ବର୍ଷ ନୁହେଁ।
ନା, ଏ ବର୍ଷ ବେଶୀ ହେଲାଣି।
ତୁ ଖାଇକି ଦେଲି।
ଆମେ ଫାଷ୍ଟ ଖାଇଛେ।
ଯିବ ତରକାରୀ।
ଇଏ ହଉଛି ଆମ ମିଟୁ।
ତରକାରୀ କୁଳେଇବନି।
ନା ଦେଖି।
କୁଳେଇବନି ତରକାରୀ।
କ୍ୟାଡେ?
କମ ଖାଉଛନ୍ତି, ବେଶୀ ପକଉଛନ୍ତି।
ଆମ ପୁଚୁରୁ। ଲୁଗାଟା ଚେଞ୍ଜ କରିଦେ।
ନା ନା, ତରକାରୀ ଘରେ ରଖ।
ଏପଟେ ଆସୁନି, ଏପଟ କହ।
ଘରେ ରଖିବନି ତରକାରୀ। ଦାଦା ଖାଇ ପଳେଇଲା।
ଇବେ କିଏ? ତାକୁ କିସ୍ ଦେ ଦେ। ଏଇଠି ନାଲିଆ କରିଦେଇଛନ୍ତି, ତାକୁ ନାଲିଆ କରିଦେଇଛନ୍ତି ବେ। ହଁ ନା, ମୁଁ ଲୁଗାଟା ଚେଞ୍ଜ କରିଦିଏ। ଏଇ ଆମର ଆଉ ଜଣେ ହିରୋଇନ। ଚାଲ ବି କିଆଡ଼େ ଗୋଟେ ବୁଲାବୁଲି କରତେ ଯିବା।
ତାକୁ ମତେ ଟିକେ ଦେନା।
ତାକୁ ସମସ୍ତେ ଧରିବେ ନା ପଚୁ। ଡ୍ରେସଟା ଚେଞ୍ଜ କରିଦିଏ। ତା ଚାରିଆଡ଼େ ଲିପଷ୍ଟିକ୍ ଲଗେଇ ଦେଇଛନ୍ତି। ଇଏ କେମିତି ହଉଛି ଦେଖ, ଦେଖ ତାକୁ। ଓ, ମୋ ଶାଢ଼ୀ ଖସିଗଲା କି ମିତୁ? ଆ ଆ ଆ, ଜଲ୍ଦି ଏପଟେ ଏପଟେ କାନ୍ଦିବା।
ପାଣି କଣ ଦେଲେ ନା?
ହଁ, ଏ ବର୍ଷ ଗୋଟେ ଏକ୍ସଟ୍ରା କରିଛନ୍ତି, କିନ୍ତୁ ତରକାରୀ ଏତେ ଖାସ୍
ତରକାରୀ କିଛି ରକମ ଲାଗୁନି।
ନା, ମତେ ବଢିଆ ଲାଗିଲା।
ମୁଁ ବଢିଆ ଲାଗୁଛି।
ଇଏ ଆମ ଝିଅ ଶୋଇଛନ୍ତି।
ପାଣି ତ ମୁଁ ପାଇନି। ସେଇଠି ତ।
ଇଏ ଆମ ଝିଅ ଶୋଇଛନ୍ତି, ଝିଅ।
କାଣି ଝିଅ।
କାଣି ଝିଅ, ମୁଁ ବି ଯେ କାଣି।
ଘାଣ୍ଟିଆ ପାଣିଆ ପାଣିଆ ଲାଗୁଛି, ତା ସେଣ୍ଟ ନାହିଁ।
ମୋ ଜେଜେମା କେତେ ଗୁଡାକ ଫେଣି କୁଢେଇକି ଆଣିଛି। ମୋ ଜେଜେମା କେତେ ଗୁଡାକ ଫେଣି କୁଢେଇକି ଅଛି, ଏପଟେ ଦେଖାଯାଉନି। ତାକୁ ମୁହଁ ଦେଖା, ମୁହଁ ଦେଖା। ମା, ପୁରା ଅଠା ହେଇଛି।
ହଁ, ଏଇଆ ଧରିছে।
ଇଏ ମୋ ଜେଜେମା ଫେଣି କୁଢେଇକି ଆଣିଛି ସେ।
ଜେଜେମାକୁ ଆର ଥରେ ଦେଖେଇଥିଲି।
ନା।
ନା, ଆସିଥିଲୁ ଯେ ବଡ ମା ଜେଜେମା ଦେଖୁଥିଲି।
ମୋ ଲୁଗାଟା ଚେଞ୍ଜ କରିଦିଏ। ହଁ ହଁ। ସାଙ୍ଗମାନେ, ଆମେ ଏଇନା ଯାଉଛୁ ଟିକେ ଆଇବ୍ରୋ ସେଭ୍ କରତେ, ଆଉ ମାଉସୀ ହେଉଛି ଘରକୁ ପଳେଇ ଯିବେ। ମାଉସୀକୁ ଟିକେ ଛାଡ଼ି ବି ଦେବା, ଆଉ ଇଏକୁ ଟିକେ ପାର୍ଲର ବି ଯିବା, କାହିଁକିନା ଆଇବ୍ରୋ ଉଠିକି ଏଡ଼େ ମୋଟା ମୋଟା ହେଇଗଲାନି, ଦେଖା ବି ଯାଉନି ଆଇବ୍ରୋ ଗୁଡ଼ାକ। ଲୋକର ମୋଟା ହେଇଗଲେ ମାନେ ଦେଖାଯାଏ, ମୋର ମୋଟା ହେଇଗଲେ ଦେଖାଯାଏନି। ଏମିତି ଗୋଟେ ଆଇବ୍ରୋ ପାଇଛି ମୁଁ। ତ ସେମାନେ ସବୁ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି, ଗଧ ହେଇଗନି ମୁଁ। ସେମାନେ ସବୁ ଆଗରେ ନେଇ ପହଞ୍ଚିଗଲେନି ସେପଟେ, ମାଉସୀ ମୁଁ ପଛରେ ରହିଯାଇଛି। ଶୋଇକି ଟିକେ ଉଠିକି ଆସିନି ନା, ସେଥିପାଇଁ ମୋର ଏମିତି ଦେଖାଯାଉଛି। କ୍ୟୁଟ୍ ଦେଖାଯାଉଛି ରେ ଶୋଇକି ଉଠିକି ଆଇଲା। ଚାଲନ୍ତୁ, କହିଦିଅ, ମୁଁ କେମିତି କହିବି?
ତତେ କହିବା କିଛି
ତ ସାଙ୍ଗମାନେ, ଆମର ଆଇବ୍ରୋ ସେଭ୍ କରିବା ସରିଯାଇଛି। ବୁଢ଼ୀ କରିବନି ଆଜି, କେନେ କରିବୁନି ବେ?
ବୁଢ଼ୀ।
ଦୀପା ମାଉସୀକି ଦେଖା।
ନା, ଦୀପା ମାଉସୀ ଦେଖେଇବାନି ତ। ଇଏ ଅଲରେଡ଼ି ଆଗରୁ ଆସି କରିସାରିଛି। ଆଉ ଆମର ଦିଦିର ହେଉଛି ଆଇବ୍ରୋ ସେଭ୍ ହେଇକି କିସ ହେଉଛି?
ଫେସିଆଲ।
ଫେସିଆଲ ନୁହେଁ, କ୍ଲିନ୍ ଅପ୍ ହେଉଛି।
କ୍ଲିନ୍
କେନ ଆକୁ ବାହାଘର ଜେସେ କଥା ନାହିଁ। ଓହୋ, ହେଇ ତ ନାଜେଇଲେ ଆଉ।
ନାଜେଇଲେ ନା ଲାଜେଇଲେ?
ନାଜେଇଲେ।
ତୁ ଆଇଲା ସାନଖୁଡି କଥା।
ଲାଜେଇଲେ ଆମର ଏପଟେ କୁହନ୍ତି ନାଜେଇନେ, ନାଜେଇନେ।
ଆମର ଲାଜେଇଲେ।
ନାଜ। ହଁ।
ତୋ ସାନଖୁଡି।
କେ ଦିନରୁ ତୁ କେ ଦିନରୁ କହୁଛୁ କହନି? ତୁ କେ ଦିନରୁ କହୁଛୁ ଲାଜ?
ହଉ ପିଙ୍କି ଦିଦି, ଆମର ଲାଜ ନା ନାଜ କୁହାହୁଏ କୁହନା?
କାହାର କଣ କହ?
ଦେଖ, ଲାଜ ତୋ ସାନଖୁଡିର ନାଜ।
ସାନଖୁଟିର ଆମର ନାଜ କୁହନ୍ତିନି। ଆମର ପିଙ୍କି
କେନ ମୁଁ କିସ ବଜାର ଯିବିନି କିସ?
ଆଉ ଗୋଟେ କିସ ଆପ୍ଲାଏ କରିଦେଲେ।
କ୍ଲିନଜର।
ଓ, କ୍ଲିନଜର ଲଗେଇବେ। ଟନର ଲଗେଇ ସାରିଥିଲେ ଗୋଟେ, ତାପରେ କ୍ଲିନଜର ଏବେ ଲଗେଇବେ।
ଇଏ ମଶା ଧୂପ।
ଇଏ ହେଉଛି ଆମର ଏକ ନମ୍ବର ବୁଢ଼ୀ।
ଘୁଡ଼ି ଘୁଡ଼ାକି ବସିଛି ନା।
ପ୍ରବଳ ସେ ତ ପ୍ରବଳ। ମୁଁ ମାନେ ମୁଁ ଭାଇ ୟୁଟ୍ୟୁବ ଖାଲି କେନ କହୁ ପ୍ରବଳ।
ତ ତାଙ୍କର ଆଇବ୍ରୋ ସେଭ୍ କରୁଛି, ତାଙ୍କର କ୍ଲିନ୍ ଅପ୍ ସରିବ, ତାପରେ ଆମେ ଯାଇକି ଘରକୁ ଯିବା।
ତ ଦୀପା ମାଉସୀ।
ମୁଁ ୱେଟ୍ କରୁଛି।
ଘୁରେଇ ଦେବି ନା?
ଛୁଆ, ଦେଖେଇବୁନି ମତେ।
ମୁଁ ଦେଖେଇବିନି ତୁମକୁ, ଟେନସନ୍ ନିଅନି। ହାତୀ, ମାର୍କେଟର ହାତୀ।
ଏଇଠୁ କଣ ପାଇଁ ଷ୍ଟାର୍ଟ କଲ?
ଓଇ, ମାର୍କେଟର ହାତୀ, ମାର୍କେଟର ହାତୀ। ହ୍ୟାଲୋ, ଚାଲ। ଆସ ତଳକୁ।
ଏଇ ତ ମତେ ଛାଡ଼, ମୁଁ ଫଟୋ ଉଠାଉଛି ନା ଭିଡ଼ିଓ?
ଫଟୋ ଉଠା, ଭିଡ଼ିଓ ବ୍ଲଗଟା ଏପଟେ କର।
ବ୍ଲଗଟା ମୁଁ
ତଳକୁ ଆସୁନ।
ତଳକୁ ଯାଉଛି।
ତଳକୁ ଯାଇତେ ହେବ ତ ଷ୍ଟେଜକୁ ଆସିବ।
ଫଟୋ ଗୋଟେ ଉଠା।
ଉଠାଉଛି, ରହିଯାଉ।
ଷ୍ଟେଜ।
ଜୀବନ ତ ତୁମେ ଏରକମ ମୋ ପାଇଁ କେବେ ବି କରିଦବନି।
ନା।
ହେଁ, ମୁଁ ହେଲେ ତ କରିବି, ଗାଳି ଦେଇକି କରୁଛି।
ମୋର ଭିଡ଼ିଓ ଷ୍ଟାର୍ଟ କରିବନି, ରହିଯାଅ।
ସକାଳୁ କେଡ଼େ ସୁନ୍ଦର କହିନି ହ୍ୟାପି ଚକୋଲେଟ୍ ଡେ।
ହ୍ୟାପି ପ୍ରପୋଜ କାଲି ଚକୋଲେଟ ଡେ, କାଲି ରୋଜ ଡେ ଗଲା ନା?
ଆଜି ପ୍ରପୋଜ ଡେ।
ବାହାଘର ପରେ ମନେ।
କାଲି ଚାରିରେ।
ୟେସ୍, କାଲି ରୋଜ ଡେ ଗଲା।
ବର୍ତ୍ତମାନ ପଳେଇ।
କାଲି ଆସନ୍ତା କାଲି।
ଆଜି ପ୍ରପୋଜ ଡେ ପୁରା ମାରିକି ଦେଖିଲେ ନା?
ଯାହା।
इतना कंफ्यूजन मत करो, करो ना।
ଜଲ୍ଦି କର ଯାହା।
ହାତୀ ଆସିବ।
I love you.
ଏଇଠୁ ବସ, ବସ, ମିଳିବ ପ୍ରସାଦ, ମିଳିବ।
ଫଟୋଟା ଉଠେଇ ଦେଲନି।
ବାଣ୍ଟିବ, ଖାଇବ।
ଫଟୋ ଉଠେଇ ନା।
କାଲି ଚକୋଲେଟ ଡେ।
ଫଟୋ ଉଠାଅ, ଫଟୋ ଉଠାଅ।
ଛୁଆଟା ଗୋଟେ ବସିଛି ସେଠି।
ତ କହିନା ସମସ୍ତଙ୍କୁ ପ୍ରସାଦ ଦେବି, ମୁଁ ଅନ୍ୟାୟ କରିନି ସେମାନେ।
କାହିଁ ଏଇ ଫଟୋଟା ଉଠେଇ।
ଫଟୋ ଉଠେଇନି, ଏପଟିଆ ଉଠେ, ଏପଟିଆ, ଏପଟିଆ।
ମୋ ସିଧା।
ନା ନା, ସମଲାଇନ ଦେଇହବନି।
ଥମ୍ବନେଲ ନା ଥମ୍ବନେଲ?
ବାଳ କରୁଛ।
ଏଟା କଟ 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 କଟ।
ଫଟୋ ଉଠେଇ।
କଟ। ଲାଇନ ପଳେଇଲା କି?
ହୁଁ, ଚାହିଁଛନ୍ତି ମତେ, ମତେ ରାଗ ମାଡ଼ିବ ନା ନାଇଁ କହ ତ?
ଚାହିଁନି କାହାକୁ, ମତେ କୁହ।
ଏ ଭକଲା କରିକି।
ଏ ଛୁଆଟା ହାତ ବଥା କରିଗଲା ତୁମର ସେଠି ହେଲା ବେଳକୁ।
ରହିଯାଅ, ରହିଯାଅ ଟିକେ।
ଦେଖ, ଚାଲ ହାତ ଦେଖିତେ ଯିବା।
ଯା।
ଆହା, କି ରୋଜ!
ହାତୀ ଦେଖିତେ ଯିବ।
ମଜା ନ ଆଇନେ ପଇସା ବାପସ।
ଚାଲ ଚାଲ, ହାତୀ ଦେଖତେ ଯିବା।
କି ଶଳା ମଜା ନ ଆଇଲେ?
ପଇସା ବାପସ।
କି ଶଳା ମଜା ନ ଆସିନେ?
ମୋର ଗୋଟେ ଡାଇଲଗ ସେଟା।
ହଁ, ଆଉ ଭିଡ଼ିଓଟା ବନ୍ଦ କର।
ତ ସାଙ୍ଗମାନେ, ଗାଁକୁ ହାତୀ ଆସିଛି ଆଜି ଆମର। ତ ଚାଲନ୍ତୁ ଦେଖିବା, ବୋଧେ ଏପଟେ ଆସିବ, ଆସିନେ ଦେଖେଇବି। ଏମାନେ ସବୁ ଯାଉଛନ୍ତି। ଆମ ମିଟୁ।
ଦେଖନ୍ତୁ ମିଟୁ।
ମିଟୁ ଦେଖନ୍ତୁ କେମିତି ରୋଜ ଖାଉଛି।
ରୋଜ ଚୁବେଇକି ଖାଇସାରିଲାଣି।
ହଁ, ଲାଇନ କାଟି ଦେଇଛି। ତ ଆମର ଏପଟେ ହାତୀ ବହୁତ ବାହାରେ ଆଜି। ହାତୀ ବାହାରୁଛନ୍ତି, ଏମାନେ ପୁରା ନ ଦେଖିଲା ଭଳିଆ ହଉଛନ୍ତି।
ଚାଲ ଚାଲ।
ଚାଲ।
ତାକୁ ନେନି, ତାକୁ ନେନି।
ନା ନା, ସିଏ ସେପଟେ ଏକଲା ଥିଲା ବୋଲି ମା କାନ୍ଧକୁ ଦେଇଦେମି।
ଚାଲ, ମନ୍ଦିର ଯାଇକି
ଗୁଲେଇ ପାଖର।
ଆଉ ଦିଦି ଆସ।
ସାଙ୍ଗମାନେ, ହାତୀ ବାହାରିଛି। ଚଲ ଚାଲନ୍ତୁ ଦେଖିବା, ଦେଖିପାରୁଛି କି ନାହିଁ ଦେଖିବା। ସିଏ ବାଳ ପଶିଯିବ ସେ ମଠ ବାଡ଼ି ଭିତରେ, ଜାଣୁ, ସିଏ ପଶିଯିବ ମଠ ବାଡ଼ି ଭିତରେ, ଆମେ ଦେଖି ପାରିବାନି ଶଳା।
ଥରେ ହେୟାର କହିଥିଲା ନା, ଆଉ ଥରେ ଆମ ଘର ଆଗ ଦିକି ଗଲା ଦେଖିଲେ, ସେଇଟା ଲାଇଫରେ ଫାଷ୍ଟ। ଆଉ ଥରେ ପୁରା ବିଲକୁ ଦୌଡୁଥିଲେ ଯାହା।
ନା, ଆମ ଘର ଆଗ ଦେଖିଛି ଥରେ ରାତିରେ ଯାଇଥିଲା, ରାତି 12ଟାରେ।
ବଢିଆ ମଜା ହାତୀଟା।
ଆଚ୍ଛା, ଭାଇ ପାଖରୁ ଆମେ ଜୋରସୋର ଗାଳି ଶୁଣିବା ଏଇନା। ବିଟୁ।
ଟ୍ରକ୍ ଠିଆ ହେଇଛି, ଟ୍ରକ୍ କଥା ମାରିଦବ, ଚୁନା କରିଦବ।
ଇଏ ଗୋଟେ ମାଲିକଟା ତାର
ତ ଏମାନେ ସବୁ କିଆଡ଼େ ପଳେଇଛନ୍ତି ବେ? ଏଇ ପିକୁନେକାର ଦେଖା ଦର୍ଶ ନାହିଁ। ସାଙ୍ଗମାନେ, ଦେଖିପାରୁଥିବେ କେତେ ଲୋକ। ଏଇ, ତୁମେ କିଆଡ଼େ ଯାଉଛ? ଓଇ,
ଏଇଟା ଆଇତେ ଦେବେ।
ଆଉ ଯାଉନି, ରୁହ।
ଷ୍ଟେଜ ହେଇଛି ନା।
ମାନେ ଗୋଟେ ପାଗଳାକୁ ଦେଖ କେମିତି ହଉଛନ୍ତି। ଏ ହାଟକୁ ପଳେଇଲା ହେ।
ହାଟକୁ ପଳେଇଲା।
ସେମାନେ ପଳେଇଲେ।
ବେ ମାନକାକା ଦୋକାନ ଯାଇ ଯାଇଥିଲା, ଦେଖି ସିଆଡ଼େ ଖେଦିଲେ ଆଡ଼େ, ମାନେ କେରେ କଥା ଇଆଡ଼େ ଆଇତେ ଦେଲେନି।
ଏଇଠି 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 ହାତୀ।
ଇଏ କେ ପଟେ କହୁଛି ମୋର ଜାଣିପାରୁନି। ମୁଁ କେ ପଟେ କ୍ୟାମେରା ଦେଖେଇବି ବେ? ମୁଁ କେ ପଟେ କ୍ୟାମେରା ଦେଖିବି ଅନ୍ଧାରେ?
ଏବେ ଅନ୍ କରନି, ହାତୀ ଏଇପଟେ ବାହାରିବ, ତାପରେ ଅନ୍ କରିବ।
ବେ, କେ ପଟେ ଆଜି କି ବହୁତ ପ୍ରୋଗ୍ରାମ ହେଇଗଲା ହେସ୍। ଆଉ ଗେନ୍ଧା ଦେଖିବ, ହାତୀ ପଳେଇଲା।
ଏବେ ଭୁଜା ଖିଆ ହବ, ମୁଢ଼ି ଗୁଳାଣିଆ ଚାଲିଛି। ଏଇ ରିଙ୍କିଦି, ଇଏ ହେଲା ଆମ କଟି।
ତ ଆମେ କେନେ ଖାଉଛୁ ଟିକେ ଦେଖେଇ ଦିଅ।
ଚାଲିଛି।
ଆମର ଇଏ ଦେଖାଅ।
ଗାଉଲା।
ଗାଉଁଲାର ଖିଆ ହଉଛି।
ଆସ, ଚାଲି ଆସ, ଚାଲି ଆସ।
ଆମେ ଗାଉଁଲା ଫାଉଁଲାରେ ଭୁଜା ଫୁଜା ଖାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଦିଦିକୁ ଡାକିଲନି, ସେ ବସ ପଡ଼ିଆ।
First time experience.
ରାଣୀଦି, ଭୁଜା ଖାବ? ଆସ ଆସ। କ'ଣ କରିବା, ରାଣୀଦିର ତ ଭୁଜା ଖାଇବାକୁ ଇଚ୍ଛା ନାହିଁ, ସିଏ ମନା କଲେ ତ ଆମେ ସେଠି କିଛି କରିପାରିବାନି। ରାଣୀଦିର ଭୁଜା ଖାଇତେ ଇଚ୍ଛା ନାହିଁ, ଆମେ କ'ଣ କରିବା? ଏ ହେଲା ଆମର ମିଟୁ। ମିଟୁ, କିଛି କହ। ଏ କାକି ଆମର ମଉସ ଘଣ୍ଟା ଆଣିଛନ୍ତି, ଏବେ ମଉସ ଘଣ୍ଟା ଖିଆ ଯିବ। ହଁ।
ରାଣୀ କିସ କହିଲା?
ମୁଁ ଖାଇକି ଭିଡ଼ିଓ ଚାଲିଛି।
କାହା କହୁଛୁ ବସ ବୋଲି? ଓହୋ।
ଏ ପିକୁ, ବସ।
ହଉ, ବସିବା। ଭୁଜା ଖାଇସାରି ତାପରେ କଥାବାର୍ତ୍ତା।
ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଲାଇକ୍ କରନ୍ତୁ, ଢେର ସାରା ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.